ଆସନ୍ତାକାଲି ମୋହନା ବ୍ଲକର 8 ନମ୍ବର ଅଡ଼ବା, 9 ନମ୍ବର ମୋହନା ଏବଂ 10 ନମ୍ବର ଚନ୍ଦ୍ରଗିରି ଜୋନ୍ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଭୋଟ ଗ୍ରହଣ ହେବାକୁ ଥିବା ସମସ୍ତ 335ଟି ବୁଥକୁ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ କୋଭିଡ ନିୟମ ପ୍ରକାରେ ଭୋଟରମାନେ ଭୋଟଦାନ କେନ୍ଦ୍ରକୁ ଯିବେ। ତେବେ କିଭଳି ରହିଛି ପ୍ରସ୍ତୁତି, ଏନେଇ ମୋହନା ବ୍ଲକର ଏକ ବୁଥରୁ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ସୁମନ ପଟ୍ଟନାୟକ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତାକାଲି ମୋହନା ବ୍ଲକର 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ଜୋନ୍ରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଭୋଟରମାନେ ଆସି ଭୋଟ ଦାନ କରିବେ। ତେବେ ପ୍ରସ୍ତୁତି କିଭଳି ରହିଛି, ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ସ୍ଥିତ ଏକ ବୁଥରେ। ସିଧାସଳଖ ଚିତ୍ର ମୁଁ ମୋ କ୍ୟାମେରା ସହଯୋଗୀଙ୍କୁ ଅନୁରୋଧ କରିବି, ସେ ଦେଖାଇବେ କିଭଳି ଭାବେ ଏଠାରେ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟାଲଟ ପେପର ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି ଏବଂ ପୋଲିଂ ଅଫିସର ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି। ଏ ଜାଗାରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ଆରମ୍ଭ ହେଉଛି। ବୁଥ ପ୍ରିପାରେସନ ହେବ, ତାପରେ ବର୍ତ୍ତମାନ ସାନିଟାଇଜର ମଧ୍ୟ ଏଠାରେ ରଖାଯାଇଛି ଏବଂ ମାସ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି କୋଭିଡ ଗାଇଡଲାଇନ ହିସାବରେ ଏହି ନିର୍ବାଚନକୁ ପରିଚାଳନା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଆମେ ବର୍ତ୍ତମାନ କଥା ହେବା ସିଧାସଳଖ, ଆମର ଏଠି ଜଣେ ପ୍ରିଜାଇଡିଂ ଅଫିସର ଅଛନ୍ତି, ସିଧାସଳଖ ଆଲୋଚନା କରିବା କିଭଳି ଭାବେ ପ୍ରସ୍ତୁତି ରହିଛି ଏବଂ କିଭଳି ଭାବେ ସେ ଏଠାରେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କାଲି ଆପଣଙ୍କର ନିର୍ବାଚନ ଅନୁଷ୍ଠିତ ହେବ, କେତେଟାରୁ କେତେଟା ସମୟ ଭିତରେ ନିର୍ବାଚନ ହେବ ଆଉ କିଭଳି ଭାବେ ଆପଣ ତାଲିମ ନେଇଛନ୍ତି, ନିର୍ବାଚନ ପରିଚାଳନା କିଭଳି ଭାବେ ହେବ?
ଠିକ୍ ଆମର ନିର୍ବାଚନ ଅଧିକାରୀଙ୍କର ନିୟମ ଅନୁଯାୟୀ 7ଟାରୁ ଘଣ୍ଟେ ପର୍ଯ୍ୟନ୍ତ କରାହେଇଛି ସକାଳ। ଆଉ ଏଜେଣ୍ଟମାନଙ୍କର ବ୍ୟବସ୍ଥା ମଧ୍ୟ 6ଟା ଅଧେ, 7ଟା ପୂର୍ବରୁ ଆସିକି ଏଜେଣ୍ଟମାନଙ୍କର ବ୍ୟବସ୍ଥା କରାହେବ। ଆଉ ଯେଉଁମାନେ ଲୋକ ଆସିବେ, ଭୋଟରଦାତାମାନେ, ସେମାନେ ସବୁ ମାସ୍କ ପିନ୍ଧିବେ ଆଉ ଆଇଡେଣ୍ଟି କାର୍ଡ଼ ମଧ୍ୟ ହାତରେ ଧରିକି ଆସିବେ, ସେଥିପାଇଁ ଆଲାଉ କରାଯାଏ। ସେଥିପାଇଁ ଆମର ଆରକ୍ଷୀ ମାନେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଆସିକି ତନାଘନା ହେଇକି ଯାଉଛନ୍ତି। ଏବେ 3-4 ଥର ଆସିକି ଗଲେଣି। ସେମାନେ ମଧ୍ୟ କାଲିକି ଆସିବେ ଆଜ୍ଞା। ଏଠି ଗୋଟେ ବୁଥ୍ ଅଛି, ବେଶ 4ଟା ବୁଥ୍ ଅଛି ଏଇଠି। କନଫର୍ମ ଜଗିକି ଆମେ ସେ ଲାଇନ୍ କ୍ୟୁ କରିବୁ, ଲାଇନ୍ର ବ୍ୟବସ୍ଥା କରିବୁ ଆଉ ଗାଇଡ଼ଲାଇନ୍ସ ଅନୁସାରେ ସବୁ ଛଡ଼ା ଛଡ଼ା କରିକି ଛାଡ଼ିବୁ। ଆମର ଏଠି ପାଖାପାଖି 500 ଭୋଟର ଅଛନ୍ତି। ସବୁ ବୁଥରେ 500 ଭୋଟ ଉପରକୁ ଅଛନ୍ତି। ସେଥିପାଇଁ ଆମେ ସହଜରେ ସେମିତି ଟ୍ରେନିଂ ମଧ୍ୟ ପାଇଛୁ, ସେମିତି ସୁବିଧାରେ କରିବୁ ଆଉ।
ନିହାତି ଭାବେ ଅନ୍ୟ ଜଣେ ସାର୍ ଅଛନ୍ତି, ସିଧାସଳଖ କଥା ହେବା ଆମେ। ସାର୍, ବର୍ତ୍ତମାନ ପ୍ରିପାରେସନ କେମିତି ଚାଲିଛି, କିଭଳି ଭାବେ ଆପଣ ସବୁ?
ଆମର ମୋହନା ପଞ୍ଚାୟତର ଆମର 13 ନମ୍ବର ବୁଥରୁ ମୁଁ ପ୍ରିଜାଇଡ଼ିଂ ଅଫିସର। ଆଉ ଆମର ବର୍ତ୍ତମାନ ବ୍ୟାଲେଟ୍ ପେପର ସବୁ ପ୍ରିପାରେସନ୍ ଚାଲିଛି। ପାଖାପାଖି 90% ବ୍ୟାଲେଟ୍ ପେପର ରେଡ଼ି ହେଇଗଲାଣି। ଆମକୁ ସରକାର ନିୟମ ଅନୁସାରେ ଆମେ ସାନିଟାଇଜର ବ୍ୟବସ୍ଥା ମଧ୍ୟ ହେଇଛି, ମାସ୍କର ବ୍ୟବସ୍ଥା ହେଇଛି। ଆମକୁ ମଧ୍ୟ ଏଇ ନିୟମ ଅଛି, ଗାଇଡ଼ଲାଇନ୍ସରେ ଅଛି, ଆମକୁ ଯେଉଁ ସିକ୍ୟୁରିଟି ଦିଆଯାଇଛି ତାଙ୍କୁ ସେଇଭଳି ମାନେ ତାଲିମ କରାହେଇଛି। ବିନା ମାସ୍କରେ ଭିତରକୁ ଏଣ୍ଟ୍ରି ନାହିଁ। ଯଦି ମାସ୍କ ପିନ୍ଧିବେ ନାହିଁ, କିଏ ଜବରଦସ୍ତି କରନ୍ତି, ତାଙ୍କୁ ଭୋଟ ରୁମରେ ବର୍ଜ୍ୟ କରାଯିବ। ତା ବାବଦରେ ଯଦି କେହି ମାସ୍କ ନଥାଏ କାହା ପାଖରେ, ଆମେ ମାସ୍କର ବ୍ୟବସ୍ଥା ମଧ୍ୟ କରିଛୁ ଆଉ ସାନିଟାଇଜର ବ୍ୟବସ୍ଥା କରିଛୁ। ତେଣୁ ଆମର ୟା ପରେ ବ୍ୟାଲେଟ୍ ପେପର କମ୍ପ୍ଲିଟ୍ ହେବା ପରେ ଆମେ ବୁଥ୍ ପ୍ରିପେୟାର କରିବୁ। ପୋଲିସ ତରଫରୁ ଆମର ଯେଉଁ ଆମକୁ ସିକ୍ୟୁରିଟି ଗାର୍ଡ଼ ଦିଆହେଇଛି ଏବଂ ଟିମ୍ ଆସିଛନ୍ତି, ପୋଲିସ ଟିମ୍। ଏ ବୁଥ୍ ତ ଆମର ପୋଲିସ ହେଡ଼କ୍ୱାର୍ଟର ସାମ୍ନାରେ ହିଁ ଅଛି। ତଥାପି ତାଙ୍କର ପରିଧାନରେ ଆମର ଆଉ କିଛି ପ୍ରୋବ୍ଲେମ୍ ହେବନି ଆମେ ଭାବୁଛୁ ଯାହା, ଏବଂ ସୁରୁଖୁରୁରେ ନିହାତି ଆମର ଏଇ ପଞ୍ଚାୟତ।
ନିହାତି ଭାବେ ଜଣେ ପୋଲିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କର କାର୍ଯ୍ୟ କ'ଣ ଏବଂ କିଭଳି ଭାବେ ପରିଚାଳନା କରିବା, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କିଭଳି ଭାବେ ଆପଣ ପରିଚାଳନା କରିବେ, ଆପଣଙ୍କ ଦାୟିତ୍ୱ କ'ଣ ରହିଛି ପୋଲିଂ ଅଫିସର ହିସାବରେ?
ସାର୍, ମୁଁ ମୋହନା 14 ନମ୍ବର ବୁଥରେ ଅଛି, ସେକେଣ୍ଡ ପୋଲିଂ ଅଫିସର ଭାବେ। ଆଉ ମୋର କାର୍ଯ୍ୟ ହେଲା ମୁଁ ବ୍ୟାଲଟ ପେପର ଭାଙ୍ଗିକି ଦେବି, ତାପରେ ଆମର ସେ ଶିରା ନକରେ ଲଗେଇବି, ତାପରେ ଯେମିତି କୋଭିଡ଼ ଲାଇନ୍ ନିୟମ ଅନୁସାରେ ସବୁ କରାଯିବ, ଶାନ୍ତି ଶୃଙ୍ଖଳା ଭାବେ ଯେମିତି ଭୋଟ ହେବାରେ ସେଇଟା ଆମେ ଚାହୁଁଛୁ ସାର୍।
ନିହାତି ଭାବେ ଆମେ କଥା ହେଉଥିଲେ ପୋଲିଂ ଅଫିସରଙ୍କ ସହିତ। ତେବେ ଆମେ ଏଠାରେ କହିବାକୁ ଚାହୁଁଛୁ ଯେ ଗଜପତି ଜିଲ୍ଲା ମୋହନା ବ୍ଲକରେ ଦୁଇଟି ପିଙ୍କ ବୁଥର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ମହିଳାମାନେ ସିଧାସଳଖ ଭାବେ ଯାଇକି ସୁରକ୍ଷିତ ଭାବରେ ସେଠାରେ ନିର୍ବାଚନ କରିପାରିବେ ଏବଂ ଭୋଟ ମଧ୍ୟ ସେଠାରେ ଦେଇପାରିବେ। ତେବେ ଆମ ସହିତ ଜଣେ ଭଉଣୀ ଅଛନ୍ତି, ଯିଏକି ଆରକ୍ଷୀ ବିଭାଗରୁ ଆସିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କୁ କ'ଣ ସବୁ ତାଲିମ ଦିଆଯାଇଛି ଏବଂ କିଭଳି ଭାବରେ ସିଏ ନିର୍ବାଚନ ପରିଚାଳନା କରିବେ।
ହଁ, ଆମକୁ ଏଠି ସୁରକ୍ଷା, ସମସ୍ତଙ୍କୁ ଯେଉଁ ଲୋକମାନେ ଆସିବେ ସେ ସୁରକ୍ଷା ପାଇଁ ବୋଲି ଆମେ ଆସିଛୁ, ତାଙ୍କୁ ସୁରକ୍ଷା ଦେବା ପାଇଁ ବୋଲି।
ଆଉ ସେ ଏବେ ତ କୋଭିଡ ଲାଇନ୍ ଚାଲିଛି। ବର୍ତ୍ତମାନ କୋଭିଡ ଲାଇନ୍ ଯେମିତି ସୁରକ୍ଷା ଦେବା ପାଇଁ ହେଲେ ଆମ ଉପରେ ଆମ କର୍ମଚାରୀ ଅଫିସର ମାନେ କହିଛନ୍ତି, ସେ ଅନୁସାରେ ଆମର ସାନିଟାଇଜର ଦେଇକି ଆମେ ତାଙ୍କୁ ଭିତରକୁ ପ୍ରବେଶ କରାଇବୁ। ମାସ୍କ ପିନ୍ଧେଇକି, ଯେଉଁମାନେ ମାସ୍କ ନଥିବ ମାସ୍କର ବନ୍ଦୋବସ୍ତ ଅଛି ମଧ୍ୟ, ମାସ୍କ ଦେଇଦେବୁ, ମାସ୍କ ପିନ୍ଧିକି ଭିତରକୁ ପ୍ରବେଶ କରାଇବୁ।
ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ କିଭଳି ଭାବେ ତାକୁ ଆପଣ ହ୍ୟାଣ୍ଡେଲ କରିବେ?
ଆମେ ଆମର ପେଟ୍ରୋଲିଂ ଗାଡ଼ି ଅଛି, ଆମେ ସେମାନଙ୍କୁ କଣ୍ଟାକ୍ଟ କରିବୁ। ଆମେ ବି ଯେତେ ସମ୍ଭବ, ଯେତେ ଦୂର ସମ୍ଭବ ଆମେ ସେଠି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବେ। ତେବେ ଆମେ ଯେଭଳି ଭାବେ ଆଲୋଚନା କରିଥିଲେ, ଗଜପତି ଜିଲ୍ଲା ମୋହନା ବ୍ଲକର ତିନୋଟି ଜୋନ୍ ପାଇଁ ନିର୍ବାଚନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ବୁଥରେ ପୋଲିଂ ପାର୍ଟି ମଧ୍ୟ ପହଞ୍ଚି ସାରିଲେଣି। ତେବେ ଆସନ୍ତାକାଲି ବ୍ଲକର 535 ବୁଥରେ ଭୋଟ ଗ୍ରହଣ ହେବ ଏବଂ 85,000 ଭୋଟର ନିର୍ବାଚନରେ ଅଂଶଗ୍ରହଣ କରିଥିବା ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।